ସିମୁଳିଆ ବ୍ଲକରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। ଜିଲ୍ଲା ଜଳ ଓ ପରିମଳ ମିଶନ, ପଞ୍ଚାୟତ ସମିତି ସିମୁଳିଆ ଆନୁକୂଲ୍ୟରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସାଧାରଣ ଜନତା, ବୁଦ୍ଧିଜୀବୀ, ମହିଳା ସ୍ୱୟଂସହାୟକ ଗୋଷ୍ଠୀର ମହିଳା, ମିଶନ ଶକ୍ତିର ସଦସ୍ୟମାନେ ଉପସ୍ଥିତ ରହିବା ସହିତ ବ୍ଲକ କାର୍ଯ୍ୟାଳୟ, ବ୍ଲକ ପରିସର ସଫେଇ କରିଥିଲେ। ଅତିଥି ଭାବେ ସିମୁଳିଆ ପଞ୍ଚାୟତ ସମିତି ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକ, ସିମୁଳିଆ BDO Prithviraj Parida, GPO Mrutyunjay Nayak, CDPO master trainer Ashok Lenka, Jagabandhu Sial, Abhimanyu Mishra ଓ ରଘୁନନ୍ଦନ ପାଣିଗ୍ରାହୀ, ସମାଜସେବୀ ଜଗଦୀଶ ଜେନାଙ୍କ ସହିତ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମର ଆଭିମୁଖ୍ୟ ବର୍ଣ୍ଣନା କରିବା ସହିତ ସାଧାରଣ ଲୋକଙ୍କ ସହିତ ମିଶି ସଫେଇ କାର୍ଯ୍ୟ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବାଲେଶ୍ୱର ଭଦ୍ରକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ସିମୁଳିଆ ଶାଖାର କର୍ମଚାରୀ, ଷ୍ଟେସନ କର୍ମଚାରୀ, ଲକ୍ଷ୍ମୀ ମାର୍କେଟର ବ୍ୟବସାୟୀମାନେ ମଧ୍ୟ ବଜାର ସଫା କରି ଅଳିଆକୁ ଟ୍ରାଇସାଇକେଲରେ ଅଣାଯାଇଥିଲା। ସେହି ଅଳିଆକୁ ଏଣେତେଣେ ନ ଫୋପାଡ଼ି ସଠିକ୍ ବିନିଯୋଗ କରିବା ନିମନ୍ତେ ଆବଶ୍ୟକତା ଅନୁଯାୟୀ ସେଗ୍ରିଗେସନ ସେଡ୍ରେ ରଖାଯାଇଥିଲା। ସିମୁଳିଆ ବ୍ଲକର ସଂଯୋଜିକା ସଂଯୁକ୍ତା ସ୍ୱାଇଁ କାର୍ଯ୍ୟକ୍ରମ ସଞ୍ଚାଳନ କରିବା ସହିତ ଉପସ୍ଥିତ ଅତିଥିଙ୍କ ସହିତ ସ୍ୱେଚ୍ଛାସେବୀମାନଙ୍କୁ ଧନ୍ୟବାଦ ଦେଇଥିଲେ। ଶେଷରେ ଲୋକମାନଙ୍କୁ ସଚେତନ କରିବା ନିମନ୍ତେ ସ୍ୱଚ୍ଛତା ଉପରେ ଆଧାରିତ ସଙ୍ଗୀତକୁ ଅତିଥିଙ୍କ ଦ୍ୱାରା ଲୋକାର୍ପିତ କରାଯାଇଥିଲା। ଏହି ଗୀତ ମାଧ୍ୟମରେ ବାହାରେ ଶୌଚ ବନ୍ଦ କରିବା, ପରିଷ୍କାର କରି ଗୋଡ଼ ହାତ ଧୋଇବା, ଅଳିଆକୁ ଏଣେତେଣେ ନ ଫୋପାଡ଼ି କୁଣ୍ଡରେ ପକାଇବା, ପ୍ଲାଷ୍ଟିକକୁ ଧୀରେ ଧୀରେ ବର୍ଜନ କରିବା, ଏଥି ନିମନ୍ତେ ସୁନ୍ଦର ଭାବେ ସଙ୍ଗୀତ ସଂଯୋଜନା କରାଯାଇଥିବାରୁ ଉପସ୍ଥିତ ଜନତା ଭୂୟସୀ ପ୍ରଶଂସା କରିଥିଲେ। ସିମୁଳିଆରୁ କୃଷ୍ଣଚନ୍ଦ୍ର ଭୂୟାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।